ଏଲପିଜି ନେଇ ଦେଶବାସୀଙ୍କୁ ମିଳିଛି ଖୁସି ଖବର। ଭାରତୀୟ ଜାହାଜ ଗ୍ରୀନ୍ ଆଶା ଇରାନର ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସଫଳତାର ସହ ପାର କରିସାରିଛି। ଉପସାଗରୀୟ ଦେଶରେ ବିବାଦ ଆରମ୍ଭ ହେବା ପରେ ହର୍ମୁଜରୁ ବାହାରୁଥିବା ଏହି ଜାହାଜ ଭାରତର ନବମ ଜାହାଜ ଅଟେ। ଆମେରିକା ଏବଂ ଇସ୍ରାଏଲ ସହ ଯୁଦ୍ଧ ଆରମ୍ଭ ହେବା ପରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଦେଇଥିଲା ଇରାନ। ଦୁନିଆର ଏନର୍ଜି ସେକ୍ଟର ପାଇଁ ଏହି ରାସ୍ତା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱରେ ହେଉଥିବା ପେଟ୍ରୋଲିୟମର ମୋଟ ବେପାରରୁ 20% ଅଂଶ ଏହି କ୍ଷେତ୍ର ଦେଇ ଯାଇଥାଏ। ଗ୍ରୀନ୍ ଆଶା ଏକ ଏଲପିଜି ଟ୍ୟାଙ୍କର ବଢୁଥିବା ବିପଦ ପରେ ବି ଏହା ହର୍ମୁଜ ପାର କରିବା ଏହି କ୍ଷେତ୍ର ଉପରେ ଭାରତର ନିରନ୍ତର ନିର୍ଭରତାକୁ ଦର୍ଶାଉଛି। ଏହି ବିବାଦ ବିଶ୍ୱରେ ଇନ୍ଧନ ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରିଛି, ଯାହାଫଳରେ ଦୁନିଆର ଶକ୍ତି ବଜାର କଠିନ ଚ୍ୟାଲେଞ୍ଜ ଦେଇ ଗତି କରୁଛି। ଏଥିରୁ ଜଣାପଡ଼ୁଛି ଯେ ଏହି ମାର୍ଗର ଉପଯୋଗ କରୁଥିବା ପ୍ରାୟ 60% ମାଲବାହୀ ଜାହାଜ ଇରାନରୁ ଆସୁଛି କିମ୍ବା ଇରାନ ପାଇଁ ଯାଉଛି। ଏହି ଚ୍ୟାଲେଞ୍ଜ ପରେ ହର୍ମୁଜରୁ ଭାରତୀୟ ଜାହାଜର ଗତିବିଧି ଅପେକ୍ଷାକୃତ ମଜବୁତ ହୋଇଛି। ଗ୍ରୀନ୍ ଆଶା ଯାତ୍ରା ପୂର୍ବରୁ ଅତି କମ୍ରେ ଆଠଟି ଭାରତୀୟ ଜାହାଜ ଏହି ମାର୍ଗ ଦେଇ ଗତି କରିସାରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।